ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନାରେ ଘଟିଛି ଏଭଳି ଘଟଣା। ଫତେଗଡ଼ କାଳିକା ସାହିର ବନବାସ ସ୍ୱାଇଁଙ୍କ ୬ ବର୍ଷର ଝିଅ ଓ ଜଣେ ପଡ଼ୋଶୀଙ୍କ ପିଲା ମଧ୍ୟରେ ସାମାନ୍ୟ ଝଗଡ଼ା ହୋଇଥିଲା। ଏନେଇ ପଡ଼ୋଶୀ ଘର ଲୋକ ଫତେଗଡ଼ ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ବନବାସ ଫତେଗଡ଼ ଥାନାକୁ ଯାଇଥିଲେ। ସେଠାରେ ଏସ୍ଆଇ ଅରୂପାନନ୍ଦ ନାୟକ ବନବାସଙ୍କ ଗାଲରେ ଚାପୁଡ଼ା ଉପରେ ଚାପୁଡ଼ା ମାରିଥିବା ଅଭିଯୋଗ କରିଛନ୍ତି ବନବାସ। ଏପରିକି ବିଧା ଗୋଇଠା ମାରି ଥାନାରେ ସନ୍ଧ୍ୟା ଯାଏଁ ବସାଇଥିଲେ। ଅଭିଯୋଗକାରୀଙ୍କ ସହିତ ବୁଝାମଣା ହେବା ପରେ ଛାଡ଼ିଥିଲେ। କିନ୍ତୁ ବନବାସ ଘରକୁ ଫେରିବା ପରେ ଅନୁଭବ କଲେ ଯେ ତାଙ୍କୁ କିଛି ଶୁଭୁ ନାହିଁ। ପରଦିନ ଖୋର୍ଦ୍ଧା ଓ ନୟାଗଡ଼ରେ ଡାକ୍ତରଙ୍କୁ ଦେଖାଇବା ପରେ ଜଣାପଡ଼ିଥିଲା ଯେ କାନ ପରଦା ଫାଟିଯାଇଛି। ଚିକିତ୍ସା ପରେ ବନବାସ ଫତେଗଡ଼ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏତଲା ରଖିନଥିବା ବନବାସ ଅଭିଯୋଗ କରିଛନ୍ତି। ଆଶ୍ଚର୍ଯ୍ୟର କଥା, ଘଟଣାଟି ଘଟିଥିବା ଦିନ ଅରୂପାନନ୍ଦ ନାୟକ ଫତେଗଡ଼ ଥାନାରୁ ବଦଳି ହୋଇ ଜଟଣୀ ଥାନାରେ ଯୋଗ ଦେଇସାରିଥିଲେ। ସେ ଜଟଣୀ ଥାନା ଛାଡ଼ି ଫତେଗଡ଼ ଥାନା କାହିଁକି ଆସିଥିଲେ ବୋଲି ପ୍ରଶ୍ନ ଉଠିଛି। ଫତେଗଡ଼ ଥାନାରୁ ନ୍ୟାୟ ନ ପାଇବାରୁ ବନବାସ ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତଦନ୍ତ ପାଇଁ ଅତିରିକ୍ତ ଏସ୍ପି ଖଣ୍ଡପଡ଼ା ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଏହା କହିଲି ଯେ ପିଲାଙ୍କ କଳି ଯୋଗୁଁ କ'ଣ ଗୋଟେ ଏଠି ଗୋଟେ ଥାନାକୁ ଆଣିଲା ଆମକୁ। ଏହା କହିବା ଭିତରେ ଅରୂପାନନ୍ଦ ନାୟକ ଭିତରୁ ବାହାରିକି ମୋତେ 7-8 ଚାପୁଡ଼ା ପୁରା ବଜେଇଛନ୍ତି ଗାଲକୁ ଗାଲକୁ। ଏଭଳିଆ ସବୁ ଗାଳି ଗୁଲଜ କରିକି ତାପରେ ବାଡ଼େଇକି ମୋତେ ଭିତରେ ବସେଇଲେ। ମୁଁ କହିଲି, ଆଜ୍ଞା, ମୋ କାନ ଫାଟି ଯାଇଛି କି କ'ଣ, ମୋତେ ଶୁଭୁନି ଟୋଟାଲି କିଛି, ମୋତେ ମେଡ଼ିକାଲ ନିଅନ୍ତୁ। ସେ ବି ମେଡ଼ିକାଲ ନେଲେନି। ଆଉ ଏ ବିଷୟରେ ମୁଁ ଯାଇକି ମେଡ଼ିକାଲ ଦେଖା କଲି। ଦେଖା କରିବା ପରେ ସେ ଡାକ୍ତର କହିଲେ ଯେ ତୁମ କାନ ଫାଟିଯାଇଛି।
ଡାକିଥିଲେ ଥାନାକୁ। ଡାକିକି କ'ଣ ପୋଲିସ ସାର୍ ଜଣେ କ'ଣ ବାଡ଼େଇଛନ୍ତି, ତାଙ୍କ କାନ ଫାନ ଫାଟିଯାଇଛି, ସବୁ ଫାଟିଯାଇଛି ଯେ ମେଡ଼ିକାଲ ନେଇଥିଲୁ। ସେ ଡକ୍ଟର ମନା କଲେ, କହିଲେ ଆଉ ସେ କାନ ଭଲ ହେବନି, ଅପରେସନ୍ କଲେ ବି ଭଲ ହେବନି, ଆଉ ମେଡ଼ିସିନ ବି ଖାଆନ୍ତୁ, ଦେଖିବା ଯାହା ହେବ। ଆଉ ସେଇ ପୋଲିସ ଅଫିସରଙ୍କୁ ଠିକ୍ ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ ଆଉ ତାଙ୍କର ନ୍ୟାୟ ମିଳୁ।